ଚଲେଇ ଦଉନି। ତମେ ଏମିତିଆ ଡାଇଲଗ ଦେଲ, ଏମିତିଆ କଲ, ଶୁଖୁଆ ବାଲା ହାଇଲାଇଟ ହେଇଗଲା, ତମ ବେପାର ବଢିଲା।
ଆଜ୍ଞା। ନା ନା, ହଉ ମ୍ୟାଡ଼ାମ୍, ଭଲ ନା ବଡ଼ ଲୋକ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଭାଇ ଆମର ବର୍ତ୍ତମାନ ଦେଖୁଛନ୍ତି, ବନଉଛନ୍ତି ଲୁଣ ମାଛ, ଯେଉଁ ଆମର ଲୁଣି ଶୁଖୁଆ କୁହାଯାଏ। ତ ଏଇଟା ଦେଖନ୍ତୁ, ଗୋଟେ ବନଉଛନ୍ତି ଭାଇ ଆମର ଏଠି।
ଏଇଟା ପ୍ୟାକେଟ୍ ହେବ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ହୁଏତ ଆପଣ ସେମାନେ ସାଙ୍ଗମାନେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଡେରି ନକରି ଗୋଟେ ଆଜି ସ୍ପେଶାଲ୍ ବ୍ଲଗ୍ ଯିବା। ତ ଜାଣିଥିବେ ଆପଣ, ପଖାଳ, ଓଡ଼ିଆ ଘରଙ୍କର ପଖାଳ ସବୁ ଯେଉଁ ବେଷ୍ଟ ଖାଦ୍ୟ। ତ ସାଙ୍ଗମାନେ, ଯଦି ପଖାଳ ଖାଦ୍ୟ ଖାଇବେ, ତାହେଲେ ତା ସହିତ ଗୋଟେ କମ୍ବିନେସନ୍ ଦରକାର ନା। ତ ପଖାଳ ଜାଣିଥିବେ ମୁଁ କ'ଣ କହୁଛି, ପଛରୁ ଦୃଶ୍ୟ ଦେଖି ଜାଣିପାରୁଥିବେ। ହଁ ସାଙ୍ଗମାନେ, ସେଇଟା ଠିକ୍ କଥା ଆପଣ ଭାବିଛନ୍ତି, ଶୁଖୁଆ। ତ ଏଇ ଯେଉଁ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଶୁଖୁଆ ସବୁ, ମାନେ ଏଇଟା କେଉଁ ଜାଗାରେ ହେଉଛି ଶୁଖୁଆଟା ଆପଣ ଜାଣିଥିବେ ନ ଜାଣିଥିବେ, ମୁଁ ଆପଣଙ୍କୁ କହୁଛି। ଏଇଟା ହେଉଛି ପାରାଦ୍ୱୀପ ଏରିଆ ସାଙ୍ଗମାନେ। ତ ପାରାଦ୍ୱୀପର ଜାଗାରେ ବର୍ତ୍ତମାନ ଏଇଟା ଶୁଖୁଆ ମାର୍କେଟ, ଯାହାକି ଶୁଖୁଆର ପ୍ରଡକ୍ସନ୍ ହୁଏ A to Z ଶୁଖୁଆ ଯେମିତି ମାଛ ଉପରେ।
ଆଜ୍ଞା।
ତ ପଚାରିବା ସାର୍ଙ୍କୁ ଏଇଠି। ତ ସାର୍, ଏଇଠି କେଉଁ କେଉଁ ଶୁଖୁଆ ସାର୍ ଏଠି ମିଳିବ ସାର୍ ଏଠି?
ଆଜ୍ଞା, କୁହନ୍ତୁ। ସବୁ ପ୍ରକାର ଶୁଖୁଆ ଆଜ୍ଞା ମିଳିବ।
ସବୁ ପ୍ରକାର ଶୁଖୁଆ ମିଳିବ।
ଇଲିଶି କତୁରୁ, କଣଗା କତୁରୁ, ମାନେ ଯେକୌଣସି ଶୁଖୁଆ ଚାହିଁବେ।
A to Z ଶୁଖୁଆ ସାର୍। ଚିଙ୍ଗୁଡ଼ି ସାର୍, ଯଦି ଚାହିଁବ ଗୋଟେ ଲୋକ ଚାହୁଁନ୍ତି, ଯେଉଁ ଚିଙ୍ଗୁଡ଼ି ପ୍ରିୟ ଅଛନ୍ତି, ଶୁଖୁଆ ଚିଙ୍ଗୁଡ଼ି, ତ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ସାର୍ ମିଳିବ?
ସବୁ ଶୁଖୁଆ ମିଳିବ। ସବୁ ଚାହିଁବେ ଆପଣ ଗୋଦାମ ପଶି ଦେଖନ୍ତୁ।
ତ ଆମେ ଦେଖିଲୁ କାଇଁ ଛୋଟ ଛୋଟ ଚିଙ୍ଗୁଡ଼ି ସାର୍ ବର୍ତ୍ତମାନ ସବୁ ଏ ଟାଇପ୍ର ସବୁ ଅଛି।
ଛୋଟ ଚୁଙ୍ଗୁଡ଼ିଟା ହେଉଛି କ୍ୱାଲିଟି, ଯେମିତି ଆମର ଚାଉଳ ଭିତରେ ଅରୁଆ ଚାଉଳ ଭଲ, ବାସୁମତୀ ଭଲ, ସେ ଛୋଟ ଚୁଙ୍ଗୁଡ଼ିଟା ହେଉଛି ବେଶୀ ଭଲ।
ହଁ ଆଜ୍ଞା। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭାଇ ଆମର କହୁଛନ୍ତି A to Z ଶୁଖୁଆ, ଯେମିତି ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଇଲିଶି ମାଛ, ଖଙ୍ଗା ଶୁଖୁଆ, ସବୁ ଖାରପାଣି, କଣ୍ଟିଆ ଶୁଖୁଆ, ଏସବୁ ଜିନିଷ ସବୁ।
ବଡ଼ ଚୁଙ୍ଗୁଡ଼ି ଭଲ ନୁହଁ। ଯେକୌଣସି ଚାହିଁବେ।
ତ ସାର୍, ଏଇଟା କେତେ ଦିନ ଲାଗେ ସାର୍ ଏଇଟା ବର୍ତ୍ତମାନ ଅବିକା ଆପଣଙ୍କୁ ଏଇଟା ପ୍ରୋସେସ୍ କରିବା ପାଇଁ?
ଏଇଟା ଟୋଟାଲ୍ ସବୁବେଳେ ଅଛି।
ନାଇଁ, ଏଇଟା ପକାଇବା ପାଇଁ କେତେ ଦିନ ଲାଗେ, କେତେ ଦିନ ହେଇଯାଏ ସାର୍ ଏଇଟା?
ଏଇଟା ଆଜି ପଇଲେ କାଲି ହେଲେ ପରଦିନ ଉଠିବ। ଆଉ ଏଇଟା ଅଲଣାଟା ହଁ, 3 ଦିନ।
3 ଦିନ। ତ 3 ଦିନରେ ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏବେ ଶୁଖୁଆ ରେଡ଼ି ହେଇଯିବ। ଏଇଟା ଅଲଣା, ଏଇଟା ଅଲଣା ସାର୍ ନାଇଁ ସାର୍?
ଏଇଟା ଅଲଣାଟା।
ଏଇଟା ବର୍ତ୍ତମାନ କଞ୍ଚା ଅଛି। ଏଇଟା ଆଜି ଫାଷ୍ଟ ଡେ, ଫାଷ୍ଟ ଆଜି ନା କ'ଣ ସାର୍ ଏଇଟା?
ନା, ଏଇଟା 2 ଦିନ ଯାଇଛି, କାଲି ଉଠିବ ଆଉ।
ଧରନ୍ତୁ ସାର୍, ଏଠି ବର୍ତ୍ତମାନ ଏଠି ବର୍ଷା ହେଲା ସାର୍, କ'ଣ କରିବେ ବର୍ତ୍ତମାନ ଯଦି କିଛି ହେଇଗଲା?
ଗୋଟେ ପାଲା ପଡ଼ିଯିବ ତାପରେ।
ପାଲା ପଡ଼ିଯିବ। ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଏବେ ଦୃଶ୍ୟ ଦେଖୁଛି ଆପଣ, ଚିଙ୍ଗୁଡ଼ି ବର୍ତ୍ତମାନ ଯେଉଁ ହାଟରେ ବର୍ତ୍ତମାନ ଆସିଛି ଏଇ ମାର୍କେଟ। ସାର୍, କେଉଁ କେଉଁ ଜାଗା ଯାଏ ସାର୍ ବର୍ତ୍ତମାନ ଅବିକା ଯେଉଁ ଏଇଠୁ ଯାଇକି?
ପାରାଦ୍ୱୀପ ଗଲାବେଳକୁ ଆଜ୍ଞା ୱାର୍ଲଡ ବୁଝଉଛି।
ଅଲ୍ ଇଣ୍ଡିଆ ଯାଉଛି?
ପୁରା ଅଲ୍ ଇଣ୍ଡିଆକୁ।
ତ
ପାରାଦ୍ୱୀପ ଗଲେ ୱାର୍ଲଡ ବୁଝଉଛି, ପୁରା ଅଲ୍ ଇଣ୍ଡିଆ।
ସବୁ ନାଇଁ, ଏଇଠୁ ଯାଉଛି ସାର୍ ପ୍ରଡକ୍ସନ୍ କେଉଁ ଅଲ୍ ୱାର୍ଲଡ଼କୁ ଯାଉଛି ଏଇଟା ସାର୍?
ଟୋଟାଲି ସବୁଆଡ଼କୁ।
ଆଚ୍ଛା, ତ ଏଇଟା ବେସିକାଲି ଯେମିତି ଓଡ଼ିଶାରେ ଗୋଟେ ଥାଏ ଆମର ସାରୁ ହେଲା, ସୁନାଖେଳା ହେଲା, ଏଇଟା ଗୋଟେ ଶୁଖୁଆର ହବ୍ ଜାଗା କୁହାଯାଏ। ସେଇଠି ସାର୍ ଆପଣ ତ ପ୍ରତିଦିନ ଆମ ବେଷ୍ଟ।
ଆଜ୍ଞା, ପାରାଦ୍ୱୀପ ହେଉଛି ସବୁଠୁ ଗଭୀରତମ ବନ୍ଦର।
ଆଜ୍ଞା।
ସବୁ ଏଠୁ ଯେତିକି ଆମଦାନୀ ହବ, ପୁରା ଅଲ୍ ଇଣ୍ଡିଆକୁ ବୁଝେଇବ।
ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଭାଇ ଆମର କହୁଛନ୍ତି ଯେ ବର୍ତ୍ତମାନ ଅବିକା ଏଇଠି ଶୁଖୁଆର ହବ୍ ଥାଏ। ତ ଶୁଖୁଆର ବହୁତ ଭେରାଇଟି ହବ୍ ପାଇବେ ଲୁଣି। ଚାଲନ୍ତୁ ବର୍ତ୍ତମାନ ଦେଖିବା ବର୍ତ୍ତମାନ ଯେ ଆମେ କେମିତି କେଉଁ ଜାଗାରେ ଲୁଣି ବର୍ତ୍ତମାନ ଲୁଣ, ହଁ, ତ ଲୁଣ ମାରିକି ବର୍ତ୍ତମାନ ଏବେ ଦେଖିବା ଯେ କେମିତି ପ୍ରଡକ୍ସନ୍ ହେଉଛି।
ପାରାଦ୍ୱୀପ କହିଲେ ପୁରା ଅଲ୍ ଇଣ୍ଡିଆକୁ ବୁଝେଇବ। ଯେକୌଣସି ଆପଣ ଚାହିଁବେ।
ଦେଖିବେ ଯେଉଁ ବିଭିନ୍ନ ଇଲିଶି ହେଲା, ଖଙ୍ଗା ହେଲା, ଲୁଣ ପକେଇକି କେମିତି ଶୁଖୁଆ ତିଆରି କରନ୍ତି ସେଇ ଜାଗାକୁ ଦେଖିବା। ତ ତା ପୂର୍ବରୁ କିଛି ଦୃଶ୍ୟ ଦେଖୁଛି ଶୁଖୁଆ ଖଳାର ଏଇଠି। ତ ବର୍ତ୍ତମାନ ଦେଖନ୍ତୁ ଏଇଠି,
ଆଉ ଏ ସବୁ ଟଙ୍ଗା ହେଉଛି ଏସବୁ ସବୁ ପରେ।
ଆଉ ଏଇଠି ଚାଲନ୍ତୁ ଦେଖିବା ବର୍ତ୍ତମାନ ଶୁଖୁଆ କିଛି ଟଙ୍ଗାଇ ଦେଖିବା ସେଇଟାକୁ। ଦେଖିପାରୁଥିବେ ବର୍ତ୍ତମାନ ମାଛ ଆସିଲା, ମାଛ ଆସିକି ବର୍ତ୍ତମାନ ଶୁଖୁଆ ହେବ। ତ ଏଇଠି ଦେଖନ୍ତୁ ଶୁଖୁଆ ଗୋଟେ ଝୁଲା ହେଇଛି ଯେମିତି, ପୁରା ବଢ଼ିଆ ଗୋଟେ ସୁନ୍ଦର ଲାଗୁଛି। ତ ଭାଇ, ଏଇଟାକୁ ମାଛ ଧରାଇକି ଆସିଲା ଏଇଟା ନା କ'ଣ?
ଆଜ୍ଞା।
ଏଇଟା ଧରାଇକି ଆସିଲା ମାଛ ଏଇଟା।
ହଁ, ଏଇଟା ଶୁଖା ତିଆରି ହେବ।
ଏ ବର୍ତ୍ତମାନ ଶୁଖୁଆ ତିଆରି ହେବ। ତ ଏଇଟା ଦେଖନ୍ତୁ, ଏଇଟା ଭାଇ ବର୍ତ୍ତମାନ ଅବିକା ମାଛ ପୁରା ଏଇଟା ଆସିଲା, ଆସିଲା ପରେ ଶୁଖୁଆ ଯିବ। ଦେଖନ୍ତୁ ଏଇଠି ଏଇଟା ଶୁଖୁଆ ହେବ। ଏଇଠି ଦେଖ ଶୁଖୁଆ କେମିତି ଝୁଲା ହେଇ ଦେଖନ୍ତୁ ଏଇଠି କେତେ ବଢ଼ିଆ ଲାଗୁଛି ଦୃଶ୍ୟଟା। ଏଇଟା ଦେଖନ୍ତୁ, ମାନେ ଶୁଖୁଆ ଝୁଲା ହେଇ ସାଙ୍ଗମାନେ। ଏଇଟା 2ରୁ 3 ଦିନ ଭାଇ ପଚାରିଥିଲି, 2ରୁ 3 ଦିନ ଭିତରେ ଏଇଟା କେଉଁ ସମୁଦ୍ର ମାଛ ଏଇଟା କ'ଣ ଜଣାପଡ଼ୁନି। ପାଟି ଭିତରେ ଆଙ୍ଗରି ସେ ରଖାହେଇଛି ଭିତରେ ସାଙ୍ଗମାନେ, ବଢ଼ିଆ ଡିଜାଇନ୍ ରଖିଛନ୍ତି ସେ ଭାଇ, ମାନିବାକୁ ପଡ଼ିବ ତାଙ୍କୁ। ଏ ଦେଖନ୍ତୁ, ଏଇଟା 2ରୁ 3 ଦିନ ଲାଗିବ। ବଢ଼ିଆ ଡିଜାଇନଟା ଦେଖନ୍ତୁ ଫାଷ୍ଟ, କାରଣ ମାନେ ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ମାଛ, ଶୁଖୁଆ ମାଛ। ଏଇଟା ସାର୍ ଅଲଣା ନା ଲୁଣିଆ ଶୁଖୁଆ ସାର୍? ଏଇଟା ଲୁଣି ଶୁଖୁଆ।
ଏଇଟା ଲୁଣି ଶୁଖା।
ଏଇଟା ଲୁଣ ଏଥିରେ ଅଲରେଡ଼ି ଦିଆହେଇଛି।
ହଁ, ଅଲରେଡ଼ି ଦେଇକି ତାକୁ ଶୁଖା ହେଇକି ହେଲେ ରେଡ଼ି ହେଇଯିବ, ଆଉ ଗୋଟେ ଦିନ ପରେ ରେଡ଼ି ହେଇଯିବ।
ଆଚ୍ଛା, ଏଇଟା ଆଚ୍ଛା ସାର୍, ଏଇଟା ଯେମିତି ବର୍ତ୍ତମାନ ଅବିକା ମାଛ ଆସିଲା, ଏଇଟା ବର୍ତ୍ତମାନ ଅବିକା ସେପଟୁ ବର୍ତ୍ତମାନ ଥିବ ମାଛ, ସେଇଠୁ କଣ୍ଟିନ୍ୟୁଅସଲି ମାଛ ମାରାଉଛି। ଦେଖିପାରୁଥିବେ ମାଛ ଭାଇ ପକାଉଛନ୍ତି। ତ ଏଇଟା ବର୍ତ୍ତମାନ ଆଉ କିଛି ଦୃଶ୍ୟ ଦେଖିବା। ଏଇଠି ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଏଇଟା ଲାଲ ଦେଖନ୍ତୁ, ଯେମିତି ଲାଗୁଛି କଲର୍ ଚିଙ୍ଗୁଡ଼ି ଯେମିତି ଲେଖାହେଉଛି। ତ ଏଇଟା ଦେଖିପାରୁଥିବେ ଏଇଟା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଇଟା ଚିଙ୍ଗୁଡ଼ି ବର୍ତ୍ତମାନ ଦେଖିବା। ତ ଦେଖିପାରୁଥିବେ ଏଇଟା ପୁରା ଚିଙ୍ଗୁଡ଼ି ପୁରା ସ୍ପେଶାଲ, ପୁରା କଲର୍ ଏ ଲାଗୁଛି ଯେମିତି କଲର୍ ଦିଆଯାଇଛି, ତାହେଲେ ମାନେ ଓରିଜିନାଲ୍ ଚିଙ୍ଗୁଡ଼ି ଏଇଟା ବଢ଼ିଆ କରି ଦେଖାଯାଉଛି। ଲୁକ୍ ଲାଗୁଥିବ କେତେ ବଢ଼ିଆ ହେଇଥିବ।
ହଁ, ତମେ ମିଡ଼ିଆ ବାଲା ପଇସା ଇନକମ୍ କରିବ ଆମକୁ ଦେଖେଇକିରି, ଆମକୁ କିଛି ପରସେଣ୍ଟ ମିଳିବନି।
ନାଇଁ ମ୍ୟାଡ଼ାମ୍, ଆମେ କାହିଁ ମ୍ୟାଡ଼ାମ୍, ଆପଣଙ୍କ ଦେଖିଲେ ସିନା ଲୋକ ଆସିବେ ମ୍ୟାଡ଼ାମ୍।
ଗ୍ରୋ ହେଲେ ତମେ ପଇସାଟା ତମର ଭ୍ୟୁରେ ବଢିଲା ନା।
ମ୍ୟାଡ଼ାମ୍ ବହୁତ ଇଣ୍ଟେଲିଜେଣ୍ଟ, ଜାଣିପାରୁଛନ୍ତି ପୁରା, କହୁଛନ୍ତି ନା ଭ୍ୟୁ ଆମର ବଢ଼ିଲେ ଲୋକ ଆମର ପଇସା କମେଇବେ। ତ ସାଙ୍ଗମାନେ, ଆପଣ ଅନେଷ୍ଟଲି କୁହନ୍ତୁ, ଯେଉଁଟା ବର୍ତ୍ତମାନ ଦେଖୁଛି ତାଙ୍କରି ବିଜନେସ୍ ଏଥିରେ ପ୍ରଫିଟ୍ ହେବନି ନା, ଏଇଟା ଆପଣ ଜଜେସ୍ କରି କହିବେ। କାରଣ ମ୍ୟାଡ଼ାମ୍ କହୁଛନ୍ତି ଆମର ବର୍ତ୍ତମାନ ଲାଭ କଲେ ତାଙ୍କର ହେବନି। ଏଇଟା ମାନେ ମ୍ୟାଡ଼ାମ୍
ଆରେ, ଲାଭ କଥା ନାହିଁ, ତମର ଭିଉଅର୍ସ ବଢିଲେ ତମର ଫାଇଦା।
ଦେଖନ୍ତୁ ମ୍ୟାଡ଼ାମ୍, ଦୁନିଆ ହେଉଛନ୍ତି ପରସ୍ପର ସାହାଯ୍ୟ କରି ମ୍ୟାଡ଼ାମ୍ ଯିବା।
ଆମକୁ ଲୋକ ବାଟ ଚଲେଇ ଦଉନି। ତମେ ଏମିତିଆ ଡାଇଲଗ ଦେଲ, ଏମିତିଆ କଲ, ଶୁଖୁଆ ବାଲା ହାଇଲାଇଟ ହେଇଗଲା, ତମ ବେପାର ବଢିଲା।
ଆଜ୍ଞା। ନା ନା ହଉ ମ୍ୟାଡ଼ାମ୍, ଭଲ ନା, ବଡ଼ ଲୋକଙ୍କ ହାଇଲାଇଟ୍ ହେଲେ ଭଲ। ତ ମ୍ୟାଡ଼ାମ୍ ଦେଖିପାରୁଥିବେ ବର୍ତ୍ତମାନ ବଢ଼ିଆ ବିଭିନ୍ନ ପ୍ରକାର ମ୍ୟାଡ଼ାମ୍ ଏଠି ଶୁଖୁଆ ରଖିଛନ୍ତି। ଏଇଠି ଯେଉଁ ଲୁଣି ଶୁଖୁଆ ବର୍ତ୍ତମାନ ପାଇଁ ଚାଲିଛି। ତ ମ୍ୟାଡ଼ାମ୍, ଆଠୁ ବଡ଼ ବଡ଼ ଚିଙ୍ଗୁଡ଼ି ଶୁଖୁଆ ଅଛି ଆପଣଙ୍କ ପାଖରେ?
ବଡ଼ ଚିଙ୍ଗୁଡ଼ି?
ହଁ।
ଏ ଭିତରେ ଅଛି।
ଆମେ ଚାହିଁଛୁ ନେଇଥାନ୍ତୁ ମ୍ୟାଡ଼ାମ୍, ଯଦି ଆପଣ ଯଦି ଗୋଟେ କିଲୋ ନେଇଥାନ୍ତୁ।
ଭିଡ଼ିଓ ଫଟୋ ଉଠେଇକି ନେଲେ ହବନି।
ନାଇଁ, କିଣିକି ନେବୁ ମ୍ୟାଡ଼ାମ୍, କିଣିକି ନେବୁ ଆମେ। ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ହେଉଛି ମ୍ୟାଡ଼ାମ୍, ଏଟା କାଟି ପାରିବୁନୁ।
ମୋବାଇଲରେ ଫଟୋ ଉଠେଇକି ନେଲେ।
କେତେ କ'ଣ ମ୍ୟାଡ଼ାମ୍ ଅଛି ଚିଙ୍ଗୁଡ଼ି କିଲୋ ଏଇଟା?
ସେ 200 ଟଙ୍କା।
ଏଇଟା?
କୋଉଟା?
ଏଇଟା।
ଏ ଭାଇ, ଉଠେଇତେ କହିଛି, ଏକେବାରେ ପୁରା ମଇଳା ଉଠେଇ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା, ଚିଙ୍ଗୁଡ଼ି କିଲୋ ଗୋଟେ ନେଇକି ଯିବା ଆମେ। ମ୍ୟାଡ଼ାମ୍, ସବୁଠୁ ଯେଉଁ ବେଷ୍ଟ ଭଲ ଚିଙ୍ଗୁଡ଼ି ଗୋଟେ ଦିଅନ୍ତୁ ଆମେ, ଗୋଟେ କିଲୋ ଆମେ ନେଇକି ଯିବା।
ହଁ, ସେ ଭିତରେ ଅଛି।
ଆସ, ଚାଲନ୍ତୁ ଭାଇ, ଆମେ ଯିବା ବର୍ତ୍ତମାନ। ଏବେ ମ୍ୟାଡ଼ାମ୍ ଆମକୁ ଗୋଟେ ଗୋଟେ ଚିଙ୍ଗୁଡ଼ି ଦେବେ ଆଉ 200 ଟଙ୍କା କହୁଛନ୍ତି। କ'ଣ ଦେଖିବା, 200 ଟଙ୍କା ଚିଙ୍ଗୁଡ଼ି କେମିତି ହେଇଛି ଦେଖିବା।
ସେଇଠି ପଳେଇ ଯାଉନି, ଭିତରକୁ ପଳେଇ ଯାଅ, ଭିତରକୁ ପଳେଇ ଯାଅ।
ଆଉ ଚପଲ ପିନ୍ଧିବାକୁ ଯାଇବ ତ।
ଭିତରକୁ ଯାଆନ୍ତୁ, ହଁ।
ତ ଆସନ୍ତୁ ସାଙ୍ଗମାନେ, ଯିବା ବର୍ତ୍ତମାନ ଏବେ। ତ ଏଇ ଚିଙ୍ଗୁଡ଼ିଟା ବର୍ତ୍ତମାନ ଦେଖିବା। ତ ଏଇଟା ସେଇଠି, ଏଇଟା ବାବାରେ, ଏଇଟା ସାଙ୍ଗ ଚିଙ୍ଗୁଡ଼ି, ଏଇଟା କିଲୋ ହେଉଛି 200 ଟଙ୍କା। ତ ଏଇଟାକୁ ମ୍ୟାଡ଼ାମ୍, ଆଠୁ ବଡ଼ ଚିଙ୍ଗୁଡ଼ି ନାହିଁ ଏଠୁ?
ତାଠୁ ବଡ଼ ଆଉ ନାହିଁ।
ମାନେ ଗନ୍ଧ ହେଉଛି ପୁରା ବଡ଼ ପୁରା।
ତାଠୁ ବଡ଼ ହେଇପାରିବନି।
ଏଇଟା 200 ଟଙ୍କା ମ୍ୟାଡ଼ାମ୍, ନାଇଁ?
ହଁ।
ଆଉ ସେଇ ଯେଉଁ ନାଲି ଚିଙ୍ଗୁଡ଼ି, ସେଇଟା କେତେ ଆସୁଛି?
ଯୋଉ ଲୋକମାନେ ଶୁଖୁଆ ନେବା ପାଇଁ ଆସିବେ, 18 ବାଙ୍କି ଶୁଖୁଆ ଖଳା, ପାରାଦୀପର।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ଆସିବେ, ମୋ ନାଁ ହଉଛି ପୁତୁଲ ହାଲଦାର। ଏଠି ଶୁଖୁଆ ନେବେ ଆସିକିରି ଫ୍ରି, ମାନେ ବହୁତ କମ ରେଟରେ ଶୁଖୁଆ ମିଳିବ।
ତ ସାଙ୍ଗମାନେ, ମ୍ୟାଡ଼ାମ୍ ଟିକେ କହିବେ ଆମକୁ କେତେ କ'ଣ ପ୍ରାଇସ୍ ଅଛି କହିଦିଅନ୍ତୁ। ଆଉ cut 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 ଅଛି।
ଆଉ
ବର୍ତ୍ତମାନ ଏବେ କହିବେ ଯେ ବର୍ତ୍ତମାନ ବି କେତେ କ'ଣ ରେଟ୍ ଅଛି। ତାମାନେ ଯେମିତି ଏଇଟା ରହିଲା, ସବୁ କେତେ କ'ଣ ଶୁଖୁଆ ପ୍ରାଇସ୍ ଅଛି?
ସେ 60 ଟଙ୍କା ଲେଖା କିଲୋ।
କିଲୋ।
ଇଏ 100 ଟଙ୍କା କିଲୋ।
ଆଜ୍ଞା ମ୍ୟାଡ଼ାମ୍।
ସେ 80 ଟଙ୍କା କିଲୋ।
ଆଜ୍ଞା ମ୍ୟାଡ଼ାମ୍।
ଇଏ 250 ଟଙ୍କା କିଲୋ।
ଦେଖନ୍ତୁ, 250 ଟଙ୍କା ଗୋଟେ ବଢ଼ିଆ ଗୋଟେ ଦେଖାଯାଉଛି।
ନଡ଼ିଆ ଫୁଲ।
ନଡ଼ିଆ ଫୁଲ, ନଡ଼ିଆ ଫୁଲ ଶୁଖୁଆ ଏଇଟା।
ହଁ, ସେଇଟା ହେଲା 180 ଟଙ୍କା।
180।
ସେଇଟା 150 ଟଙ୍କା।
150 ଟଙ୍କା।
ସେଇଟା 200 ଟଙ୍କା।
200 ଟଙ୍କା।
ଏଇଟା 300।
ତ ଦେଖନ୍ତୁ ମ୍ୟାଡ଼ାମ୍, ପୁରା ବହୁତ ଏଇଟା 300 ଟଙ୍କା।
120।
କ'ଣ ମାଧ୍ୟମ ଏଇଟା ଖାସ ଅଛି 200 300 ଭିତରେ?
ଏଇଟା ହଉଛି ଆନ୍ଧ୍ରି ଚୁଙ୍ଗୁଡ଼ି।
ଆନ୍ଧ୍ର ଚିଙ୍ଗୁଡ଼ି।
ଆନ୍ଧ୍ରି।
ଆଚ୍ଛା, ମାନେ ଏଇଟା ପ୍ରଡକ୍ସନ୍ ଏଇଠି ନାହିଁ?
ହଁ, ପ୍ରଡକ୍ସନ ଅଛି, ଏଇଟା କମ হয়। ଏଇଟା ପତଳା ଚିଙ୍ଗୁଡ଼ି, ଚମଡ଼ା ପତଳା ଇଏ।
ଆଚ୍ଛା।
ଖାଇବାକୁ ବହୁତ ମିଠା ଲାଗେ, ବହୁତ ଟେଷ୍ଟି।
ଟେଷ୍ଟି ଲାଗେ। ତ ସାଙ୍ଗମାନେ, ପୁରା ଟୋଟାଲ ପୁରା ଆପଣଙ୍କୁ ଦେଖେଇଲି ପୁରା ବ୍ଲଗରେ, ପୁରା ବହୁତ ଭେରାଇଟି ବର୍ତ୍ତମାନ ଚିଙ୍ଗୁଡ଼ି।
ହେଲା, ମୋ କଂସା ବାସନ ଉଠାନି ପୁଅ।
ତ ଆଉ ଯିବା ବର୍ତ୍ତମାନ ବି ଆଉ କ'ଣ କ'ଣ ଚିଙ୍ଗୁଡ଼ି ଅଛି ଦେଖିବା କରିକି।
ମୋବାଇଲରେ ଉଠେଇ ନେଇ ପଳେଇଲୁ ଆଉ ହଁ।
ବଡ଼ ଚିଙ୍ଗୁଡ଼ି ଦରକାର ଥିଲା ମ୍ୟାଡ଼ାମ୍। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଭାଇ ଆମର ବର୍ତ୍ତମାନ ଦେଖୁଛନ୍ତି, ବନଉଛନ୍ତି ଲୁଣ ମାଛ, ଯେଉଁ ଆମର ଲୁଣି ଶୁଖୁଆ କୁହାଯାଏ। ତ ଏଇଟା ଦେଖନ୍ତୁ, ଗୋଟେ ବନଉଛନ୍ତି ଭାଇ ଆମର ଏଠି।
ଏଇଟା ପ୍ୟାକେଟ୍ ହବ ଭାଇ।
तो भैया, ये क्या बना रहे हो ये?
ଏଇଟା ଭାଇ ଶୁଖୁଆ ମାଛ।
नमक नमक सुखुआ क्या बोलते हो उसको?
ଶୁଖୁଆ।
सुखुआ। तो ये कैसा प्रोसेस बनाते हो उसको?
सुखी मछली। मछली को नमक पे भिगाना पड़ता है।
फिर ତ ଦେଖିବା ତ ସାଙ୍ଗମାନେ, ବର୍ତ୍ତମାନ ଏବେ ସିଏ କହୁଛନ୍ତି ଯେ ଲୁଣକୁ ପାଣିରେ ପୁରା ଭିଗେଇକି ପୁରା ମାଛଟାକୁ, ପୁରା ଯେଉଁ ମଲା ମାଛଟାକୁ ସେଥିରେ ପକେଇ ଦିଅନ୍ତି ଆଉ ସେଇଟା ପୁରା ଭିଜିଲା ପରେ ଶୁଖୁଆ, ଲୁଣି ଶୁଖୁଆ ହୁଏ। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି, ବର୍ତ୍ତମାନ ଆମକୁ ଗୋଟେ ବଢ଼ିଆ ଭିଡ଼ିଓଟା ଦେଖାଉଛି, ମାନେ ଲୁଣି ଶୁଖୁଆ କେମିତି ତିଆରି ହେଉଛି। ତ ଏଇଟା ଦେଖନ୍ତୁ ବର୍ତ୍ତମାନ। अभी ये क्या कर रहे हैं भैया उसको?
ये ଛଣା ହବ, ଏଇଟା ପ୍ୟାକିଂ ହବ।
ଆଚ୍ଛା, ଆପଣ ଓଡ଼ିଆ ନା? ଆଚ୍ଛା, ଠିକ୍ ଅଛି ଭାଇ। ଏଇଟା କ'ଣ କରିବେ? ପ୍ୟାକିଂ କରିବେ?
ହଁ।
ମାନେ କ'ଣ କରିବେ ପ୍ୟାକିଂ କରିକି?
ପ୍ୟାକିଂ କରିକି ଏଇଟା ଯିବ ବା ବେପାର ନେଇଯିବେ।
ବାହାରକୁ?
ହଁ।
ଆଉ ଯେମିତି ଶୁଖୁଆ କୁହାଯାଏ, ଶୁଖିଯାଏ ସେଇଟା ଏଇଟା ନୁହଁ କି ସେଇଟା?
ସେ ଆଗରେ ବା ହଉଛି, ଏଇ ବା ଆଗରେ ପଡ଼ିଛି।
ହଁ, ଏଇଟା ଶୁଖିବ ନା ଶୁଖିବନି ଅବିକା?
ଏ ଶୁଖୁଛି ବା।
ଆଉ
ଏଇଟା ପ୍ୟାକିଂ ଯିବ।
ମାନେ ଏଇଟା ସେଇ ଭିତରେ ଫରକ କ'ଣ ଅଛି?
ଏଇଟାକୁ ସେମାନେ ନେଇକି ଶୁଖେଇକି ବିକିବେ।
ଓ, ସେମାନେ ନିଜେ ନିଜେ ଆଚ୍ଛା, ତ ଏଇଟା ଦେଖୁଥିବେ ବର୍ତ୍ତମାନ।
ଫରକ ନାହିଁ, ସବୁ ସେମ୍।
ଏ ମ୍ୟାମ୍, ଇଏ କ'ଣ ସବୁ ଲୁଣି ମାଛ ନା କ'ଣ ଏଇଟା? ସବୁ ଯେତେ ସବୁ ଲୁଣି ମାଛ ସବୁ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଏବେ କେମିତି ପ୍ରୋସେସ୍ କରୁଛନ୍ତି ଭାଇ ଆମର। ତ ଦେଖୁଥିବେ, ଏଇଠି ଗୋଟେ ଲୁଣକୁ ବର୍ତ୍ତମାନ ପ୍ରୋସେସ୍ କରିକି ଏଇଟା କିଛିଟା ଲୋକ ନେଇଯାଆନ୍ତି ନିଜେ ଶୁଖିବା ପାଇଁ, ଆଉ କିଛିଟା ଲୋକ ଏଇଠି ଶୁଖିଲା ମାଛ ନେଇଥାନ୍ତି। ତ ଏଇଟା ଦେଖୁଥିବେ ବର୍ତ୍ତମାନ ଲୁଣ ମାଛ ସହିତ ପୁରା କନେକ୍ସନ୍ ଅଛି, ଦେଖୁଥିବେ ଏଇଠି। ତ ଏଇଟା ବି ଦେଖନ୍ତୁ, ସେଇଠି ଏଇଟା ତାଙ୍କର ଗୋଟେ କୁଣ୍ଡ କରିଥାନ୍ତି, ସିମେଣ୍ଟ ସିମେଣ୍ଟ କୁଣ୍ଡରେ।
ଏଇଟା କାଢ଼ିଲ, କାଢ଼ିଲ।
ସିମେଣ୍ଟ କୁଣ୍ଡରେ ବର୍ତ୍ତମାନ ତାଙ୍କର ଲୁଣ ପକେଇକି ପ୍ରୋସେସ୍ କରିଥାନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଯେ କେମିତି ବର୍ତ୍ତମାନ ଅବିକା କୁଣ୍ଡ ମାନଙ୍କରେ ମାନେ କରିକି କଲା ପରେ ଶୁଖାଉଛନ୍ତି। ଏଇଟା ଭାଇ ଦେଖନ୍ତୁ, ଏଇଠି ଶୁଖାଉଛନ୍ତି ଏଇଠି ଭାଇ ଆମର। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, କେମିତି ବଢ଼ିଆ କରି ଶୁଖା ହେଉଛି ବର୍ତ୍ତମାନ ଶୁଖୁଆ। ଦେଖନ୍ତୁ ଏଇଠି, ଯେମିତି ଆମର ଯେମିତି କୁହାଯାଏ ଧାନ ଚାଷ ଯେମିତି କରୁଛନ୍ତି, ସେମିତି ଶୁଖୁଆ ଚାଷ ଏଇଟା ଦେଖନ୍ତୁ ଏଇଠି। ତ ଦେଖନ୍ତୁ, ଏଇଠି ଭାଇ ଆମର ଏଇଠି କରୁଛନ୍ତି ଏଇଟା। ତ ଆଜ୍ଞା, ଏଇଟା କେତେ ଦିନ ଶୁଖିଯାଏ ଏଇଟାକୁ?
ଏ 3 ଦିନ ଲାଗିବ, ଅଲଣା ଶୁଖୁଆ ତ 3 ଦିନ ଲାଗିବ।
ଏଇଟା ଅଲଣା ଶୁଖୁଆ। ଚାଲନ୍ତୁ ବର୍ତ୍ତମାନ ବି ଭାଇ ବର୍ତ୍ତମାନ ଏଇଟା ସେ ଭାଇ କହୁଛନ୍ତି ଏଇଟା 3 ଦିନ ଲାଗିବ। ଏଇଟା ଅଲଣା, ବିନା ଲୁଣ ଏଇଟା।
ବିନା ଲୁଣ ଏଇଟା।
ତ ସାର୍, ଯେମିତି ଆପଣ ଧରନ୍ତି ବର୍ଷା ପବନ ଆସିଲା, କ'ଣ କରନ୍ତି ସାର୍ ସେଇ ଟାଇମ୍ରେ?
ଜରି ଅଛି, ପାଲ ଅଛି।
ଆଚ୍ଛା, ଦେଖ ସେ
ଏଇ ପାଲ ଅଛି, ସେଠି ପାଲ ଅଛି, ଟାଣି ଟାଣି ଦେବୁ।
ଏଇଟା ଦେଖନ୍ତୁ, ଏଇଠି ପାଲଟା ଯଦି ବର୍ଷା ପବନ ହେଲା ତାହେଲେ ଏଇଟା ମାନେ ଏଟାକୁ ଘୋଡ଼େଇ ଦିଅନ୍ତି, ଆଉ କିଛି ତାର ଇଏ ନାହିଁ। ତ ତଳେ ଦେଖନ୍ତୁ, ଏଠି ମାନେ ପ୍ଲାଷ୍ଟିକ୍ ସିଷ୍ଟମ୍ ଅଛି, ତ ପାଣିଟାକୁ ତଳେ ପଳେଇଯିବ। ତ ଏଇ ଦେଖନ୍ତୁ, ଏଇଠି ଭାଇ ଆମର ପୁରା ଶୁଖୁଆର ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ୍ଟିନ୍ୟୁଅସଲି ଆପଣ ଦେଖାଉଛି। ଏଠି ଶୁଖୁଆ ପୁରା ମାନେ ଏ ଯେଉଁ ଘୋଡ଼ା ହେଇଛି, ଏ ଯେଉଁ ଶୁଖା ହେଉଛି, ଏଇଟା ସବୁ ଖାଲି ଅଲଣା ଶୁଖୁଆ। ତ ଅଲଣା ଏଇଟା କ'ଣ ସାର୍ ସମୁଦ୍ରରୁ ସାର୍ ବର୍ତ୍ତମାନ ମାଛ ଧରି?
ସବୁ ବୋଟଲ।
ଏଇଟା ସବୁ କେଉଁ କେଉଁ ଜାଗା ସାର୍ ଆପଣ ଯାଏ ସାର୍ ସେଇଟା ସାର୍?
ନେହେରୁ ବଙ୍ଗଳାରୁ ଆସେ।
ନେହେରୁ ବଙ୍ଗଳାରୁ। ତ ଯିବା ସାଙ୍ଗମାନେ ବର୍ତ୍ତମାନ। ତ ଏଇଟା ଆମେ ବର୍ତ୍ତମାନ ମୁଁ ଆପଣ ଶୁଖୁଆର ଦେଖେଇଲି, ଦେଖେଇବି ଏଟାକୁ, ତାପରେ ଆମେ
ପାରାଦୀପର ଟ୍ରଲର ଫିସିଂ ହାର୍ବର।
ହଁ, ତ ଏଇଟା ସାର୍ ମାନେ ଏଇଟା ବର୍ତ୍ତମାନ ଆପଣ ଏଇ ଟୋଟାଲ୍ ଏରିଆଟା କେବଳ ଶୁଖୁଆ ଗୋଦାମ ସାର୍ ଏଇଟା?
ଟୋଟାଲ ଶୁଖୁଆ ଗୋଦାମ।
କେଉଁ କେଉଁ ମାନେ ବ୍ରାଣ୍ଡର ସବୁ ଶୁଖୁଆ ସବୁ ଅଛି?
ସବୁ ବ୍ରାଣ୍ଡ, ସବୁ।
ସବୁ ବ୍ରାଣ୍ଡର।
ଇଲିଶି, ଖଙ୍ଗା, ଭେଟି, ତମେ ଯାହା ଖୋଜିବ।
ଯାହା ଖୋଜିବେ ନାଇଁ ସାର୍? ଯେମିତି ଏଇଠି ଇଲିଶ କାହିଁ ସାର୍ ଅଛି ଆପଣଙ୍କ ପାଖରେ?
ଇଲିଶି। ଇଲିଶି ନା, ଖଙ୍ଗା ଅଛି।
ଖଙ୍ଗା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ, ଭାଇ ଆମର କହୁଛନ୍ତି ଖଙ୍ଗା ମାଛ।
ଦେଖେଇ, ସେ ଘର ଭିତରେ ଅଛି।
ତ ଚାଲନ୍ତୁ ବର୍ତ୍ତମାନ ଖଙ୍ଗା ମାଛ ଯିବା। ଇଲିଶ ବି ଏଇଟା ଦେଖନ୍ତୁ, ଏଇଠି ବର୍ତ୍ତମାନ ଏବେ ମାନେ ପୁରା ଅଲରେଡ଼ି ପ୍ୟାକିଂ ଅଛି, ଯିବ ଏଇଟା ବାହାରକୁ। ଲୁଣ ଫୁଣ ପୁରା ସେଟ୍ ହେଇକି ରଖାହେଇଛି। ଖଙ୍ଗା ବର୍ତ୍ତମାନ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଆମର ଶୁଖୁଆ ଦେଖନ୍ତୁ, ଏଇଠି ଶୁଖୁଆ ହେଇଛି ଏଇଠି ବର୍ତ୍ତମାନ ବି। ତ ତାଙ୍କର ବହୁତ ଭେରାଇଟି ଭେରାଇଟି ଶୁଖୁଆ ଅଛି। ଚାଲନ୍ତୁ ମ୍ୟାଡ଼ାମ୍ କହିବ ଦେଖେଇବେ ଆପଣ ଖଙ୍ଗା, ଆମକୁ ଦେଖିବା ଆମେ ଯିବା। ତ ଏଇଟା ଦେଖନ୍ତୁ ମ୍ୟାଡ଼ାମଙ୍କର ଏଇଟା ଶୁଖୁଆ ଗୋଦାମ। ଆମେ ଯିବା ଶୁଖୁଆ ଗୋଦାମ ଭିତରକୁ। ତ ଏଇଟା ଦେଖନ୍ତୁ ଖଙ୍ଗା ମାଛ ଯେଉଁଟା ଏଇଟା ମ୍ୟାଡ଼ାମ୍ ଖଙ୍ଗା ମାଛ ଏଇଟା।
ହଁ।
ଏଇଟା କେତେ କ'ଣ ମ୍ୟାଡ଼ାମ୍ ଯେଉଁ ଆର ବିକ୍ରି କେମିତି କ'ଣ ଟ୍ରେ ଅନୁସାରେ ନା କେମିତି ବିକ୍ରି କରନ୍ତି?
ନାଇଁ, ଏ ଛାଣିକିରି ଯିଏ ନାଇଁ।
ପିସ୍ ଅନୁସାରେ ବିକ୍ରି କରନ୍ତି? ଆଉ
ଯିଏ ଯେତେ କିଲୋ ନେଉଛି ସେ।
କିଲୋ ଅନୁସାରେ କେତେ ନିଅନ୍ତି ଏଇଟା?
ଏଇଟା 300 ଟଙ୍କା କିଲୋ।
କିଲୋ 300 ଟଙ୍କା। ଏଇଟା ଗୋଟା କେତେ 200 ଅଧେ ଗୋଟେ କିଲୋ ହେଇଯିବ ବୋଧେ ମୋତେ ଲାଗୁଛି। ଦେଖ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଏବେ ଧରିକି ବର୍ତ୍ତମାନ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ଅବିକା ମାଛ ମ୍ୟାଡ଼ାମ୍ ଦେଖେଇଲେ। ତ ଏଇଟା ଦୁଇଟା ମାଛ ନା ମ୍ୟାଡ଼ାମ୍?
ନା, ଗୋଟେ।
ନା, ଦୁଇଟା ଅଛି। ଓ ଆଚ୍ଛା, ହଁ, ସରି। ଏଇଟା ଦେଖୁଥିବେ, ଏଇଟା ଚିରା ମାଛଟାକୁ ଚିରା ହେଇକି ତା ଭିତରେ ଲୁଣ ଦିଆହେଇଛି। ଏଇଟା ଖଙ୍ଗା ମାଛ କୁହାଯାଏ। ଖଙ୍ଗା ମାଛ ଦେଖୁଥିବେ, ଏଇଟା ପୁରା ଦେଖେଇଲେ ମ୍ୟାଡ଼ାମ୍। ତ ଏଇଟା ମ୍ୟାଡ଼ାମ୍ କେତେ ଦିନ ବର୍ତ୍ତମାନ ରହିଛି, ମାନେ ପ୍ରୋସେସଟା ହେଇଯାଇଛି ଏଇଟା?
ଏଇଟା 10-12 ଦିନ ହେଇଯାଇଛି।
ମାଛ ବା ରେଡ଼ି ହେଇକି ଅଛି। ଏଇଟା ବର୍ତ୍ତମାନ ଚାହିଁଲେ ଆମେ ଖାଇପାରିବା ଏଟାକୁ। ଏଇଟା ତ ବର୍ତ୍ତମାନ ଓଦା ଅଛି, କେମିତି ଖାଇବେ ଏଇଟା? କ'ଣ ଶୁଖୁଆ କୁହାଯାଏ ଯେ ଶୁଖେଇକି ଖାଆନ୍ତି?
ଏଇଟା ଧୋଇକିରି ଶୁଖେଇକିରି ରଖିଦେଇ ଖାଇବ।
ଖାଇବେ ନାଇଁ କି? ତ ବର୍ତ୍ତମାନ ଏବେ ମ୍ୟାଡ଼ାମ୍, ଆଚ୍ଛା ମ୍ୟାଡ଼ାମ୍, ଇଲିଶି ମ୍ୟାଡ଼ାମ୍ କହୁଛନ୍ତି, ଇଲିଶି ଅଛି?
ଇଲିଶ ନାହିଁ।
ଇଲିଶି ନାହିଁ ନା? ତ ବର୍ତ୍ତମାନ ମ୍ୟାଡ଼ାମ୍ ଦେଖେଇଲେ ବର୍ତ୍ତମାନ ଖଙ୍ଗାର। ତ ଚାଲନ୍ତୁ ବର୍ତ୍ତମାନ ଆଉ କିଛିଟା ବର୍ତ୍ତମାନ ଏମିତି କରିଛି ବହୁତ ଭଲ ଟାଇପ୍ର ଦେଖିବା ଶୁଖୁଆ ବର୍ତ୍ତମାନ ବି। ଆଉ ଗୋଟେ ଜାଗା ଯିବା। ତ ଏଠି ଦେଖନ୍ତୁ, ଏଠି ବର୍ତ୍ତମାନ ଶୁଖୁଆ ପ୍ୟାକ୍ ଚାଲିଛି ଏଠି। ଏଠି ଶୁଖୁଆ ବର୍ତ୍ତମାନ ଦେଖନ୍ତୁ ଏଠି। ତ ଶୁଖୁଆ ଏଠି ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ଶୁଖୁଆ ପୁରା ପ୍ୟାକ୍ ଚାଲିଛି ଏଠି। ଏଇଟା ପୁରା ଅଲରେଡ଼ି ହେଇଯାଇଛି। ତ ଭାଇ, ଏଇଟା ସବୁ ଲୁଣିଆ ନା ଅଲଣା ସବୁ ଶୁଖୁଆ? ଲୁଣିଆ। ତ ଦେଖନ୍ତୁ, ଏଇଟା ଲୁଣି ଶୁଖୁଆ ରେଡ଼ି ହେଇଛି। ଏଇଟା କେତେ କେତେ ଦିନ ଲାଗୁଛି ସାର୍ ଏଇଟା କରିବା ପାଇଁ? 3 ଦିନ। ତ ସାଙ୍ଗମାନେ ପଚାରିଲେ ତାଙ୍କୁ, ସେ କହୁଛନ୍ତି 3 ଦିନ। ତ 3 ଦିନ ବର୍ତ୍ତମାନ ହେଲା ପରେ ଏଟାକୁ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଟା ବାହାରୁ ଯିବ ବିକ୍ରି ହେବା ପାଇଁ। ତ ଏଇଟା ସାର୍ କ'ଣ କିଲୋ ଅନୁସାରେ ବିକ୍ରି କରନ୍ତି? କେତେ ନିଅନ୍ତି ସାର୍ କିଲୋ ସାର୍ ଏଇଟା?
କିଲୋ କତ? হ্যাঁ, কটিয়া।
ଏଇଟା କଣ୍ଟିଆ ମାଛ କି?
হ্যাঁ, କଟିଆ।
ଯେଉଁ କଣ୍ଟିଆ ମାଛ। ତ କଣ୍ଟିଆ ମାଛ ସାଙ୍ଗମାନେ, ଏଇଟା ଲୁଣି ମାଛ ଏଇଟା। ତ ଏଇଟା ବର୍ତ୍ତମାନ ପଚାରିବା।
তোমরা উঠো, দাঁড়ায় থাকে না, লেট হয়ে যাচ্ছে।
ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଶୁଖୁଆ କଳା ତାର ପ୍ୟାକ୍ ଚାଲିଛି ଏଇଟା। ଆଉ ଏଇଠି ବର୍ତ୍ତମାନ ସେପଟେ ବି ସେମିତି ଭାଇ ଚାଲିଛନ୍ତି, ଏଇଠି ବର୍ତ୍ତମାନ ପ୍ୟାକ୍ କରୁଛନ୍ତି। ତ ବର୍ତ୍ତମାନ ଆଉ କିଛିଟା ଯିବା ଯେମିତି। ତ ଦେଖିଲି ସାଙ୍ଗମାନେ, ବର୍ତ୍ତମାନ ଆଉ କିଛିଟା ଜାଗା ଯିବା। ସେଇ ଜାଗା ଦେଖିକି ବର୍ତ୍ତମାନ ଆଉ କ'ଣ କ'ଣ ମାଛ ଅଛି ଦେଖିବା। ଗୋଟେ ବର୍ତ୍ତମାନ ଦେଖିବି ଏଇଟା ଚିଙ୍ଗୁଡ଼ି। ଦାଦା, ଇଏ ଏଇଟା ଭାଇନା କ'ଣ ଏଇଟା ମାଛ ନା କ'ଣ ଏଇଟା?
ଛୋଟ ଚୁଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି। ଏଇଟା କ'ଣ କରନ୍ତି ଏଇଟାକୁ?
ଖାଆନ୍ତି।
ମାନେ କି ତରକାରୀ ପକାନ୍ତି, ଡାଇରେକ୍ଟ ଝୋଳ କରନ୍ତି ଏଟାକୁ?
ସବୁ ପ୍ରକାର ଭାଜି ହେବ, ତରକାରୀ ହେବ।
ଏଥିରେ ଆଚ୍ଛା, ଦେଖିପାରିବେ ସାର୍, ଦେଖିପାରିବେ ତ? ଦେଖିବା ବର୍ତ୍ତମାନ, ଦେଖିବା ଏଇ ଚିଙ୍ଗୁଡ଼ି ମାଛ ଏଇଟା। ହଁ, ଏଇଟା ସାଙ୍ଗମାନେ ଚିଙ୍ଗୁଡ଼ି। ତ ଦେଖନ୍ତୁ ବର୍ତ୍ତମାନ କିମ୍ବା ଚିଙ୍ଗୁଡ଼ି ଏଇଟା କେତେ କିଲୋ ଅଛି ସାର୍ ଏଇଟା?
110 ଟଙ୍କା।
110 ଟଙ୍କା କିଲୋ। ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ିର ଶୁଖୁଆ ସାର୍ ହେବ ନାଇଁ କି ସାର୍ ଏଇଟା? ଚିଙ୍ଗୁଡ଼ି ଶୁଖୁଆ ଦେଖୁଛନ୍ତି ଏଇଟା ବର୍ତ୍ତମାନ। ମୁଁ ଦେଖନ୍ତୁ ଏଇଠି ଚିଙ୍ଗୁଡ଼ି ଶୁଖୁଆ ବର୍ତ୍ତମାନ କେମିତି ଆମର ତାକୁ ପୁରା ଯେଉଁ ପଛର ତା ଯେଉଁ ଆଂଶଟା ଦେଖୁଥିବେ ଏଠି, ତାର ଯେଉଁ ଶୁଙ୍ଖ ଫୁଙ୍କ ଏଇଟା କଡ଼ ଛଣା ଯେଉଁ ଫିଲ୍ଟର କରାଇକି ପୁରା ରଖାଯାଏ, ଏଇଟା ବିକ୍ରି କରାଯାଏ। ତାକୁ ଶହେ କେତେ ଟଙ୍କା ଭାଇ କହିଲେ, 110 ଟଙ୍କା କେତେ କହିଲେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ କିଛି ସେମିତିଆ ଦୋକାନ ଦୃଶ୍ୟ ଦେଖିବା। ତ ଏଇଠି ଦେଖୁଥିବେ, ଏଇଠି ଅଲରେଡ଼ି ଅଛନ୍ତି ଚିଙ୍ଗୁଡ଼ି ଏଇଠି। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିର ବହୁତ ଭେରାଇଟି ବି ଏଇଠି ଅଛି। ତ ଆଉ ବର୍ତ୍ତମାନ ଚାଲନ୍ତୁ ବଡ଼ ବଡ଼ ଶୁଖୁଆ କ'ଣ ଦେଖିବା ଯିବା। ତ ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଅବିକା ଗୋଟେ ମାଛ ଦେଖନ୍ତୁ, ଏଇଟା ପୁରା ପ୍ୟାକ୍ ହେଇକି ଅଛି। ଏଇଟା ସାର୍ ଲୁଣି ମାଛ ନା କ'ଣ ସାର୍? ଏଇଟା ଲୁଣି। ତ ଏଇଟା ଦେଖନ୍ତୁ, ଲୁଣି ମାଛ ଅଲରେଡ଼ି ପ୍ୟାକ୍ ହେଇଯିବ। ଏଇଟା କେଉଁଠି ଯିବ ସାର୍?
ସୁନାଖୋଳା, ସୁନାଖୋଳା।
ସୁନାଖେଳା, ନୟାଗଡ଼ ସୁନାଖେଳା ଆଜ୍ଞା। ତ ଏଇଠି ଦେଖୁଥିବେ ବର୍ତ୍ତମାନ ମାଛ ବର୍ତ୍ତମାନ ସାଙ୍ଗମାନେ ପୁରା ଶୁଖା ହେଉଛି। ତ ବର୍ତ୍ତମାନ ଦେଖିବା ଯିବା। ଆଉ ବର୍ତ୍ତମାନ ଏଇ ଟୋଟାଲ୍ ଯେଉଁ ମାର୍କେଟଟା ହେଉଛି ମାଛ ଶୁଖୁଆ ମାର୍କେଟ। ତ ବିଭିନ୍ନ ପ୍ରକାର ସାଙ୍ଗମାନେ ଏଇଠି ମାଛ ଶୁଖୁଆ ପୁରା ଦେଖୁଥିବେ ଏଇଠି। ଏଇଟା ଦେଖୁଛନ୍ତି, ଏଇଠି ମାଛ ଖୋଳା ପାଇଁ ଏଇଟା ବି ଗୋଟେ ମାଛ ଦେଖନ୍ତୁ, ଏଇଠି ଶୁଖା ହେଉଛି ଏଇଠି। ତ ସବୁ ଫ୍ରେଶ୍ ମାଛ ଆଣିକି ଏଇଠି ଶୁଖାଯାଏ। 2ରୁ 3 ଦିନ ଭିତରେ ମାଛ ରେଡ଼ି ହେଇଯାଏ। ତାପରେ ନେଲା ପରେ ବିଭିନ୍ନ ଜାଗାକୁ ନେଇକି ଯାଆନ୍ତି। ଯେମିତି ପାଖରେ ଶୁଖୁଆ ଗୋଦାମ ଫେମସ୍ ଅଛି ନୟାଗଡ଼ ସୁନାଖେଳା, ଜାଣିଥିବେ ସୁନାଖେଳା ଏଇଟା ଶୁଖୁଆର ପୁରା ଫେମସ୍ ପୁରା ସେଇ ଟାଇପ୍ର। ତ ଏଇଟା ଦେଖନ୍ତୁ, ଏଇଠି ପୁରା ମାଛକୁ ପୁରା ବାନ୍ଧିକି ପୁରା ରଖିଛନ୍ତି ଏଇଠି। ତ ଆଉ ଦେଖୁଛନ୍ତି, ଚାଲନ୍ତୁ ଯିବା ଆଉ କ'ଣ କ'ଣ ଅଛି ମାଛ ଏଇଠି। ତ ଏଇଟା ଦେଖନ୍ତୁ, ଏଇଠି ବର୍ତ୍ତମାନ ବି ଏଇଠି ଗୋଟେ ଆଉ ଗୋଟେ ଅଲଗା ପ୍ରକାର ମାଛ ଦେଖନ୍ତୁ, ନାଲି ମାଛ, ଏଇଠି ଗୋଟେ ନାଲି ଶୁଖୁଆ ମାଛ। ତ ସାଙ୍ଗମାନେ ବହୁତ ଭେରାଇଟି ଭେରାଇଟି ମାଛ ବର୍ତ୍ତମାନ ଏଇଠି ଆସି ଶୁଖୁଆ କରାଯାଏ। ତ ଚାହିଁଲେ ଆପଣ ଆସି ଯଦି ଯେଉଁମାନେ ସ୍ପେଶାଲ ପଖାଳ ଲଭର, ପଖାଳକୁ ଶୁଖୁଆ ପୁରା ଏକ ନମ୍ବର ଥାଏ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଗୋଟେ ଶୁଖୁଆ ଦେଖନ୍ତୁ। ତ ଶୁଖୁଆ ସାଙ୍ଗମାନେ ପୁରା ଶୁଖୁଆ ମାନେ ଶୁଖୁଆ ଏଇ ଖଳାରେ। ତ ଏଇ ଦେଖନ୍ତୁ, ଏଇଠି ପୁରା ଶୁଖୁଆ ପୁରା ଗଦା ହେଇଛି, ଶୁଖୁଆର ପୁରା ବିକ୍ରି ହେଉଛି। ତ ଚାରିଆଡ଼େ ସାଙ୍ଗମାନେ ପୁରା ଶୁଖୁଆକୁ ପୁରା ମାନେ ଏଇଠି ପୁରା ପାରାଦୀପ ପୁରା ଶୁଖୁଆର ହବ୍ କୁହାଯାଏ। ଯଦି ସାଙ୍ଗମାନେ ଆପଣ ଶୁଖୁଆ ଚାହୁଁଛନ୍ତି, ତାହେଲେ ଭେରାଇଟି ଶୁଖୁଆ, ତାହେଲେ ଏଇଠି ଆସିବେ ଆଉ ନିଜ ମନ ପସନ୍ଦ ଶୁଖୁଆ ଏଇଠି ନେଇକି ଯିବେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଧାନ ବସ୍ତା ଭଳିଆ ପୁରା ପ୍ୟାକ୍ ହେଇକି ରହିଛି ପୁରା। ଏଇଠି ଦେଖନ୍ତୁ ଏଇଠି। ତ ଏଇଠି ଦେଖନ୍ତୁ, ଏଇଠି ସବୁଆଡ଼େ। ତ ଏଇଠି ଦେଖନ୍ତୁ, ଏଇଠି ଧାନ କୋଦାଳ ଦେଖନ୍ତୁ, ଏଇଠି କୋଦାଳ ଦେଖନ୍ତୁ, ମାଛ ଶୁଖୁଆ ନେଉଛନ୍ତି। ଦେଖନ୍ତୁ ବା ଯେମିତି ଆମର ସ୍କ୍ରାପ୍ ଆଇଟମ୍ ନେଲା ଭଳିଆ ସାଙ୍ଗମାନେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଶୁଖୁଆ ବର୍ତ୍ତମାନ ପ୍ୟାକ୍ ହେଉଛି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଏବେ ଶୁଖୁଆ ପୁରା ନେଇକି ଯାଉଛନ୍ତି ଏଇଠି। ଏଇ ବସ୍ତାରେ ପ୍ୟାକ୍ ହେଉଛି ସବୁ। ଦେଖନ୍ତୁ, ଏଇଠି ବସ୍ତା ପୁରା ପ୍ୟାକ୍ ହେଇକି ଅଛି। ଏ ପୁରା ସବୁ ଯିବ ବାହାରକୁ। ଆଉ ଗୋଟେ ବ୍ଲକ୍ ଦେଖନ୍ତୁ, ଏଠି ଶୁଖୁଆ ଟୋଟାଲ୍ ପୁରା ଓଭରଅଲ୍ ପୁରା ସାଙ୍ଗମାନେ ଶୁଖୁଆର ପୁରା ବ୍ଲକ୍ ଦେଖୁଛି ବର୍ତ୍ତମାନ। ଏଇଟା ଟୋଟାଲ୍ ପୁରା ଶୁଖୁଆର ଭେରାଇଟି ଭେରାଇଟି ଶୁଖୁଆର ଆପଣ ବ୍ଲକ୍ ଦେଖୁଛି। ତ ଆଉ ଗୋଟେ ଚାଲନ୍ତୁ, ଆଉ କ'ଣ କ'ଣ ଶୁଖୁଆ ଅଛି ଦେଖିବା ଏଇଠି ସାଙ୍ଗମାନେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ଭରା ଶୁଖୁଆ ଏଇଠି ଅଛି ସାଙ୍ଗମାନେ। ମନ ପସନ୍ଦ ଶୁଖୁଆ ଏଇଠି ନେଇକି ଯିବେ ଆଉ ପୁରା ନିଜର ପସନ୍ଦ। ଯେମିତି ଏଇଟା ଗୋଟେ ଅଲଣା ଶୁଖୁଆ ଅଛି। ତ ଅଲଣା ଶୁଖୁଆ ଏଇଟା ପୁରା ମାନେ ଯେମିତି ପୁରା ବାଲିଗଦା ଭଳିଆ ପୁରା ଶୁଖୁଆ ମାନେ ସାଙ୍ଗମାନେ ରଖାହେଇଛି। ସେ ଚାଲନ୍ତୁ ସାଙ୍ଗମାନେ, ଆଉ କେଉଁ କେଉଁ ଜାଗାରେ ଅଛି ଶୁଖୁଆ ବର୍ତ୍ତମାନ ଦେଖିବା। ତ ଏଇଠି ସାଙ୍ଗମାନେ ସବୁ ଯେତେକ ଏଇଠି ଦେଖୁଛନ୍ତି, ସବୁତିକ ସାଙ୍ଗମାନେ ଖାଲି ଶୁଖୁଆ ଖାଲି। ଏଇଟା ବି ସାଙ୍ଗମାନେ ଖାଲି ଶୁଖୁଆ ଦେଖନ୍ତୁ, ଏଇଟା ବି ଶୁଖୁଆ, ଏଇଟା ଲୁଣି ଶୁଖୁଆ ବା ସାଙ୍ଗମାନେ ଗନ୍ଧରେ ପ୍ରବଳ ପୁରା ଭରା ହେଇଛି ପୁରା। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଏଇଟା। ତ ଚିଙ୍ଗୁଡ଼ିର ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ିର ବହୁତ ଭେରାଇଟି ଶୁଖୁଆ ଅଛି। ଦେଖିବା ତ ଏଇଟା ଦେଖନ୍ତୁ, ଧଳା ଗୋଟେ କ'ଣ ଅଛି ଧଳାରେ ବର୍ତ୍ତମାନ ଦେଖନ୍ତୁ ଏଇଠି ଅଛି।